ଗାଡ଼ି ନେଇକି ଯିବା ହିରୋ ହୋଣ୍ଡା। ଆଉ R15 ଏବେ ଷ୍ଟାର୍ଟ ହେଉନି, ତ ମୁଁ ଟ୍ରାଏ ମାରିବି ଏବେ। ତ ଚାଲନ୍ତୁ। Hello, hi everyone, I hope ଆପଣମାନେ ଘରେ ଥିବେ ଏବଂ ଭଲ ହିଁ ଥିବେ। ତ ଏବେ ଆମକୁ ପ୍ରକାଶ ଭାଇ କହିଲେ ଯେ ଏଇ ଗାଡ଼ି ନେଇକି ଯିବା ହିରୋ ହୋଣ୍ଡା ଆଉ ଆଣିବାକୁ ଯିବା ସ୍କୁଟି। ଆଉ ଚାଲନ୍ତୁ, ଏବେ ଯିବା ଆଉ ସେଠି ଦେଖା ହେବ ଟ୍ରାଭେଲ୍ କରି କରି। ଆମର R15 ଏବେ ଷ୍ଟାର୍ଟ ହେଉନି, ତ ମୁଁ ଟ୍ରାଏ ମାରିବି ଏବେ। ତ ଚାଲନ୍ତୁ।
ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ ମାରିଲେ, ଷ୍ଟାର୍ଟ ମାରିକି ଟ୍ରାଭେଲ୍ କରୁଛେ ଆମେ। ତଳ ପଟେ ଦେଇକି ଯିବା, ଉପର ପଟେ ଦେଇକି ଏବେ। ତ ଚାଲନ୍ତୁ, ଉପର ରାସ୍ତାକୁ ଯିବା, ମେନ୍ ରୋଡ଼କୁ ଯାଇକି ତାପରେ ଯିବା ସେଇ ଲୋକେସନକୁ ଗାଡ଼ି ଆଣିବା ପାଇଁ। ତ ଚାଲନ୍ତୁ, ମେନ୍ ରୋଡ଼କୁ ଯିବା ଏବେ। ମେନ୍ ରୋଡ଼ରେ ଆମେ ପହଞ୍ଚିଗଲୁ ଏବେ। ଆଉ ମେନ୍ ରୋଡ଼ରେ ପହଞ୍ଚିବା ମାତ୍ରେ ହିଁ ମେଘ ଉଠିଲା। ଆଉ କିଛି ଗୋଟେ ମିନିଟ୍ ପରେ ଏତେ ଜୋର ମେଘ ପକେଇଲା ଯେ କିଛି ଦେଖାଗଲାନି, ପୁରା ଓଦା ହେଇଗଲୁ ଆମେ। ତ କ୍ୟାମେରା ସେଥିପାଇଁ ବନ୍ଦ କରିଦେଇଥିଲୁ। ତଥାପି ଆମେ ଓଦା, ବର୍ଷାରେ ଓଦା ହେଇ ହେଇ ଗଲୁ। ଗଲା ପରେ ଆମେ ସେଇ ଲୋକେସନରେ ପହଞ୍ଚିଗଲୁ। ଗାଡ଼ି ନେବା ପାଇଁ ଆମେ ମାତ୍ରେ ପହଞ୍ଚିଗଲୁ। ତାପରେ ଆମେ ଗାଡ଼ି କାଢ଼ିବାକୁ ଗଲୁ। ବର୍ତ୍ତମାନ ଏବେ ଆମେ ଗାଡ଼ି କାଢ଼ିବା ପାଇଁ ଗଲୁ। ବର୍ତ୍ତମାନ ପ୍ରକାଶ ଏବେ ଗାଡ଼ି କାଢ଼ୁଛି। ତ ଦେଖିପାରୁଥିବେ, ଏଇ ଗାଡ଼ିଟା ନେବା ପାଇଁ ଆମେ ଆସିଥିଲୁ। ତ ଏ ଗାଡ଼ି ସାଙ୍ଗେ ସାଙ୍ଗେ ଆଉ ସେ ଗାଡ଼ି ବି ନେଇଯିବୁ, ଦୁଇଟା ଗାଡ଼ି ଏକା ସାଙ୍ଗରେ ଯିବ। ତ ଚାଲନ୍ତୁ, ପ୍ରକାଶ କହିଲା ସ୍କୁଟି ଚଲେଇବ, ସେଥିପାଇଁ ମୁଁ ଦେଇଦେଲି। ମୁଁ ହିରୋ ହୋଣ୍ଡା ଗାଡ଼ି ଚଲେଇଲି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାଡ଼ି ନେଇକି। ତ ଆପଣମାନେ ଦେଖିପାରୁଥିବେ, ଏବେ ଫାଇନାଲି ଆମେ ଗାଡ଼ି ନେଇକି ପହଞ୍ଚି ଯାଇଛୁ। ଆଉ ଏଠି ଆମ ଗାଡ଼ି ଦେଖିପାରୁଥିବେ, ଏବେ ଦେଖିପାରୁଛନ୍ତି, ଏଇ ଗାଡ଼ି ଆଣିବାକୁ ଯାଇଥିଲୁ ଆମେ ବାସ୍। ଆଉ ବର୍ଷାରେ ତ କିଏ ହାଲତ ହେଇଯାଇଛି ଆମର, ଦେଖିପାରୁଥିବେ ଏବେ ହାଲତଟା। ଆଉ ପୁରା କାଦୁଅ ଉପରେ କାଦୁଅ। ଇଏ ତ ଓଦା ହେଇନି ଟୋଟାଲି, ମୋତେ ପୁରା ଓଦା ହେବାକୁ ପଡ଼ିଲା। ଦେଖିପାରୁଛନ୍ତି, ମୁଁ ପୁରା ଓଦା ହେଇଛି, ଇଏ ତ ପୁରା ଶୁଖିଲାରେ ଶୁଖିଲାରେ ଗଲା, ଶୁଖିଲାରେ ଆଇଲା। ଆଉ ଆମ ତ ଘରକୁ ଯିବା ପାଇଁ ପୁରା ରାସ୍ତା ପୁରା କାଦୁଅ। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଫାଇନାଲି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ ଅଲ୍ କରି ପ୍ରେସ୍ କରିବେ, ଯାହାକି ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ହିଁ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।